ବୁଝିଲୁ ବେଙ୍ଗ?
ହଁ।
ମୁଁ ଏମିତି ସଫା ଶିଖିଛି, ଟୋଟାଲି ବିଧାନସଭା ହୁଲୁସ୍ତୁଲୁ କରିଦେବି।
ଠିକ।
ହଉ, ଶୁଣେ, ପଞ୍ଚୁକ 5 ଦିନ ରହିଲା। ଆମକୁ ଏଇ 5 ଦିନ ପୁରା ବିନା ପିଆଜ ରସୁଣ ଖାଇକି ରହିବାକୁ ପଡିବ। ଆମିଷ ଭକ୍ଷଣ କରିବାନି, କାହାକୁ ସଫାସଫି କରିବାନି, ହେଲା? ଆଉ ପରଚର୍ଚ୍ଚା ତ ପୁରା ବନ୍ଦ, ହେଲା? ଭୋର ଭୋରୁ ଉଠି ପଡିବ, ରାତି 3ଟାରୁ ଉଠିକି ଜଗନ୍ନାଥ ମନ୍ଦିରକୁ ଯିବା, ଫୁଲ ତୋଳିବା, ପଞ୍ଚୁକ କରିବା।
ଶ୍ରୀମତୀ କମ୍ ନୁହନ୍ତି, ଶ୍ରୀମତୀ କମ୍ ନୁହନ୍ତି।
ହରି ହରି ହରି। ବୁଝିଲୁ ବେଙ୍ଗ?
ହଁ।
ଆଗ ଆମେ ଫୁଲ ତୋଳିବା।
ହଁ।
ତାପରେ ସେ ପଦିଆହାର ପିଣ୍ଡାରେ ବସିକି ଗୁନ୍ଥା ଗୁନ୍ଥି କରିକି ଜଗନ୍ନାଥ ମନ୍ଦିର ଯିବା।
ହଁ।
ହ୍ୟାଲୋ ବେଙ୍ଗ, ଏତିକି ଫୁଲ ହେଇଯିବ ନା?
ଆଲୋ ଫକନାମା, ସେଟା ଫୁଲ ନୁହେଁ ଲୋ, ଗଞ୍ଜେଇ ପତର।
ଗଞ୍ଜେଇ ପତର?
ତୁ ସିଆଡେ କି କୁଆଡେ ବୁଲୁଛୁ? ଆମେ ତ ଇଆଡେ। ଆଲୋ, ଆମ ଆଡକୁ ଶୁକୁଟା ଗାଣ୍ଡି କରି କାହିଁ ଠିଆ ହେଇଛୁ? ଇଆଡେ କି ବୁଲୁ।
କୋଉଠି ତମେ?
ନା, ୟା ଆଖି ସତରେ ଭଲ ହବନି। ଇଆଡେ ଲୋ।
ଏଟା କିଏ, ସାଙ୍ଗ?
ନାଇଁ ଲୋ, ତୋ ଘଇତା। ନା, ୟାର ଯେତେ ମୋତିଆ ବିନ୍ଦୁ ଅପରେସନ କଲେ ବି ଦିଶିବନି। ତୁ ନାନୀ ଆଇଲୁ ଇଆଡେ କିଆ।
ଚାଲ ଚାଲ।
ହରି ନାମ ବିକ୍ରି ହେଲା ଲୋ ବଉଳ। ନାନୀ ଦେଖ, ମତେ ଦଉନୁ।
ହରି, ଏଇଠି ବସିକି ପଞ୍ଚୁକ ପାଇଁ ମାଳା ଗୁନ୍ଥିଦବା, ତାପରେ ଜଗନ୍ନାଥ ମନ୍ଦିର ପଳେଇବା। ହ୍ୟାଲୋ ବେଙ୍ଗ।
ହଁ ଲୋ ନାନୀ।
ଫୁଲ ଗୁନ୍ଥା ସଇଲା ନା?
ଆଲୋ ନାନୀ, ଫୁଲ ଗୁନ୍ଥୁଛି ପା। ଫୁଲରୁ ମନେ ପଇଲା, ଏଇ ଯୋଉ ଟିକିନା ଭାରିଯା ନୂଆ ବୋହୂ ହେଇଯାଇଛି, ତା ନାଁ ବି ଫୁଲ।
ଆଲୋ, ଫୁଲ ନା ଦେଲେ କଣ ହେଇଯିବ? ଏ ଚାଲିଚଳନ, ବ୍ୟବହାର, କଥାବାର୍ତ୍ତାରେ ଫୁଲ ଫୁଟିବା ଦରକାର ନା ଆଉ। ଆଲୋ, ଆମ ଜମାନାରେ ଆମେ ଯୋଉ ନୂଆ ବୋହୂ ହେଇକି ଆସୁଥିଲେ, ନାଇଁ ଏତିକି ବାଟ ମୁଁ ଓଢଣା ଦେଇକି ଆସୁଥିଲି, ମୁଁ ଝୁଣ୍ଟି ପଇଲି। ଆଉ ଇଏ ଯୋଉ ଝିଅ ନୂଆ ବୋହୂ ହେଇକି ଆସିଛି, ମୁଁ କଣ ସେଦିନ ଦେଖିଲିନି? ବାହାଘର ଦିନ ମୁଣ୍ଡରେ ଓଢଣା କାଟିଦେଇକି ଘଇତାକୁ ତାଲେ ତାଲେ ଗୀତରେ ନାଚୁଛି।